ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆମେ ବର୍ତ୍ତମାନ ଆଜି ଗୁରୁବାରର ଗୋଟେ ସ୍ପେଶାଲ ପ୍ରୋଗ୍ରାମ ରଖିଛୁ। ଯିବା ଟିକେ ସାଇ ମନ୍ଦିର, ସାଇ ଦର୍ଶନ କରିବା, ବୁଲିବା।
ଆଜି ଗୁରୁବାର, ଯାଇକି ସାଇ ବାବାଙ୍କର ଆଜି ହେଉଛି ଗୁରୁବାର ତାଙ୍କର ପୂଜା।
ଆମେ ଅଲରେଡ଼ି ବାବା ସାଇ ମନ୍ଦିରଙ୍କ ପାଖରେ ପହଞ୍ଚି ଯାଇଛୁ।
ମୁଁ ଦିନ ରାତି ଚଲାଉଛି, ଦିନରେ ହେଉଛି ଯାହା ଚାଲିଛି ଚାଲିଛି, ରାତିର
ଇଏ ହେଉଛି ଶିରିଡ଼ି ସାଇ ମନ୍ଦିର।
ପୁରା ଚାଲିଛି ଆଉ।
ଦିନରେ ବନ୍ଦ ବନ୍ଦ 8ଟା 10ଟା
ତ ଏବେ ଆମେ ତା ମେନ୍ ଗେଟ୍ରେ
ହଁ,
12 ଧରି
ଅଛୁ।
ଏଇଟା ଟିକେ ବଡ଼ ଭାଇ ଖାଲି ଏଇ ମକର ପରେ ପରେ ବଢିବ ଆଉ।
ଭିତରକୁ ଯିବା, ସବୁ ଜିନିଷ ସେୟାର କରିବା। ଆମ ଭିଡ଼ିଓରେ ଆରମ୍ଭ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରହିବା। ଏ ପାଖରେ ଅଛନ୍ତି ବୁଲୁ।
ନମସ୍କାର। ଆସି ପହଞ୍ଚିଗଲୁ ଆମେ, ଯିଏକି ଭଦ୍ରକରେ ଥିବା ସାଇ ମନ୍ଦିର ପାଖରେ ପହଞ୍ଚିଗଲୁ ଆମେ।
ବୁଲୁ ଯିବା ଏବେ ଚାଲନା।
ଦେଖନ୍ତୁ, ଆମେ ଭିତରକୁ ଏବେ ଏଣ୍ଟ୍ରି କରୁଛୁ,
ଦେଖନ୍ତୁ, ଆମେ ବର୍ତ୍ତମାନ ସାଇ ମନ୍ଦିର ପାଖରେ ପୁରା ଅଲରେଡ଼ି ପହଞ୍ଚି ଯାଇଛୁ। ପାଖରେ ଅଛନ୍ତି ବୁଲୁ।
ଭିତରକୁ ଏବେ ଯିବୁ। ଇଏ ହେଉଛି
ଭିତରେ ଯିବା, ଦର୍ଶନ କରିବା। ଆସନ୍ତୁ, ଏଠି ବହୁତ ଭଲ ଜିନିଷ ରହିଛି ବୁଲିବାକୁ। ଆଜା ବୁଲୁ।
ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ କି ଆମର ଆମେ ଯାଉଛୁ ଏବେ ଉପରକୁ।
ଇଏ ଅଛି ବାବାଙ୍କର ମନ୍ଦିର। ଏ ପୁରା ବାବା ଅଛନ୍ତି।
ମୁଁ ଦେଖେଇବି ଜୁମ୍ କରିକି, ଦାଦାଙ୍କୁ କହିବି ଦେଖେଇବା ପାଇଁ। ଦେଖନ୍ତୁ, ଇଏ ହେଉଛି ଆମର ବାବାଙ୍କର ଆସନ, ଆମର
ସିଂହାସନ ଉପରେ ବାବା ଅଛନ୍ତି। ଆମେ ସାଇ ମନ୍ଦିର ଭିତରେ ବର୍ତ୍ତମାନ
ବାବାଙ୍କ ମନ୍ଦିର ବହୁତ ସୁନ୍ଦର
ଆସନ୍ତୁ, ବୁଲନ୍ତୁ, ବାବାଙ୍କର କୃପାର ଲାଭ କରନ୍ତୁ। ଏଠି ବହୁତ ଜିନିଷ ଆପଣଙ୍କର ରହିଛି ଦେଖିବା ପାଇଁ। ଏଇଟା ଶିରିଡ଼ି ସାଇଙ୍କର ଗୋଟେ ମନ୍ଦିର ରହିଛି।
ଦୁଆରେ ଛିଡ଼ା ପାପରେ, ତୁମରି ଦୁଆରେ ଛିଡ଼ା ହେ ପାପରେ, ଆପେ ଆପେ ଝରି ପଡ଼େ ଆଖିରୁ ପାଣି।
ତ ଚାହିଁଲେ ଆପଣ ଆସିପାରିବେ। ଲୋକେସନ୍ ଅଛି, ଅସୁବିଧା ନାହିଁ, ସବୁ ପ୍ରକାର ଗାଡ଼ି ବି ଏଠି ଆସିପାରିବ। ଆଉ ସନ୍ଧ୍ୟା ଟାଇମ୍ରେ ବିଶେଷ କରି ଆସିବା କଥା, ଆଳତି ସମୟରେ ବହୁତ ଭିଡ଼ ରହୁଛି।
ହେ ସାଇ ତୁମକୁ ଭୁଲି ହବନି, ହେ ସାଇ ତୁମକୁ ଭୁଲି ହବନି।
ତ ଦର୍ଶନ କରନ୍ତୁ, ବୁଲାବୁଲି କରନ୍ତୁ, ମଜା କରନ୍ତୁ। ସାଇ ମନ୍ଦିର।
ଆପଣ ଆସନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ। ଆମେ ଏଇଠି ଅଛୁ, ଆପଣ ମଧ୍ୟ ଆସନ୍ତୁ। ବହୁତ ସୁନ୍ଦର ହେଇଛି ବାବାଙ୍କ ଆସନ।
ଆଇସ୍କ୍ରିମ୍ ଏଠି ବିକିବା ପାଇଁ ପୁରା
ଆଇସ୍କ୍ରିମ୍ ଦାଦା ବିକୁଛନ୍ତି। ଦାଦା ଆଇସ୍କ୍ରିମ୍ ବିକିଲେ ନା କଣ? ହଁ,
ଆଇସ୍କ୍ରିମ୍ ବାଲା ନାହାନ୍ତି, ଏ ଡମ୍ବୁରୁ ବଜେଇବା ବସିକି। ଆଉ କଣ, ଏ ବଙ୍କୁ ଭାଇ କୁଆଡ଼େ ବାଇକ୍ ବୁଲୁଛନ୍ତି, ଆମେ ତାଙ୍କ ଡବା ଧରିକି ବସିକି ବଜଉଛୁ।
ଏଇ ଆସିଗଲେ ଆଇସ୍କ୍ରିମ୍ ବ୍ୟବସାୟୀ ଆସିଗଲେ। ଇଏ ହେଉଛନ୍ତି ଆମର,
ଇଏ ଆମର ଜଣେ ଅତି ପରିଚିତ ଭାଇ ଅଛନ୍ତି, ବଙ୍କୁ ଭାଇ।
ଇଏ ଆମର
ପୁରା ସ୍ପେଶାଲ ଆଇସ୍କ୍ରିମ୍ ସବୁବେଳେ ପାଇଁ ବାହାର, ତାଜା ତାଜା।
ଅତି ପରିଚିତ ଭାଇ ଆମର ଇଏ ବଙ୍କୁ ଭାଇ ଅଛନ୍ତି। ଇଏ ପୁରା ସ୍ପେଶାଲ ପୁରା ଆଇସ୍କ୍ରିମ୍। ଆପଣ ଆସନ୍ତୁ, ବୁଲିବାକୁ ଆସନ୍ତୁ, ସାଇ ମନ୍ଦିର ଆସନ୍ତୁ, ଏଠି ଦର୍ଶନ କରନ୍ତୁ ଏବଂ ଆଇସ୍କ୍ରିମ୍ ଏଠି ଖାଆନ୍ତୁ। ବହୁତ ସୁନ୍ଦର ଭାବରେ ଏ ଆଇସ୍କ୍ରିମ୍ ମାନେ ଆଣନ୍ତି, ବ୍ୟବସାୟୀ ଜଣେ ଭଲ। ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ।
ବଙ୍କୁ ଭାଇ ହାଏ।
ହଉ, ରହିଲୁ।
ହେଲା,
ଆମେ ଆସିଲୁ, ପୁଣି ଚାଲିଲୁ ଦୂର ଜାଗାକୁ ଯିବା।
କୁଆଡ଼େ ଯିବା?
ଏଠି ଗୋଟେ ଭଲ ଜାଗା ଯିବା ଆଉ ଦେଖେଇବା। ଆଉ ନାଚ ଟିକେ ହବ, ମସ୍ତି ଟିକେ କରିବା ଯାଇକି। ଦାଦାକୁ ଆଜି ନଚେଇବି ଫାଇନାଲ କହିଦଉଛି, ଦାଦା ଆଜି ନାଚିବ ଫାଇନାଲ। ଆମେ ଏଠି ସାରି ଦେଇକି ଆଇନୁ, ବାବାଙ୍କ ଦର୍ଶନଟା କରିଦେଲୁ। ଗୋଟେ ସୁନ୍ଦର ଜାଗା ଯିବୁ, ସୁନ୍ଦର ଜାଗା, ସୁନ୍ଦର ଗଛ ପତ୍ର ଅଛି ଯାହାକି
ବହୁତ ଶୀଘ୍ର ଆମେ ଗୋଟେ ନୂଆ ଆଲବମ୍ ବି ନେଇକି ଆସିବୁ, ତ ଅପେକ୍ଷା କରନ୍ତୁ ସେତେ ପର୍ଯ୍ୟନ୍ତ।
ଉଡ଼ିବ ଉଡ଼ିବ, ଖାଲି ଉଡ଼ିବ ପୁରା। ଏଇଖିଣିକା ଖାଲି ଆପଣମାନଙ୍କ ଭଲ ପାଇବାକୁ ଆମେ ଖାଲି ଅପେକ୍ଷା କରୁଛୁ, କେତେ ମାତ୍ରାରେ ଆପଣ ଆମକୁ ଭଲ ପାଉଛନ୍ତି।
ଆଉ ଯେତେ ମୋର ସବସ୍କ୍ରାଇବର ଭିଉଅର୍ସ ଅଛନ୍ତି, ଆପଣ ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ଆମକୁ ଡାକିବେ, ସେ ସମୟରେ ଆମେ ପହଞ୍ଚିବୁ। ବହୁତ ଅଛନ୍ତି ୟୁଟ୍ୟୁବର, ଡାକିଲା ବେଳକୁ ବର୍ତ୍ତମାନ ଆସୁନାହାନ୍ତି। ପାଖକୁ ଯିବା କଥା କହିଲା ବେଳକୁ କହୁଛନ୍ତି ସମୟ ନାହିଁ। ଆଜି ଆମ ପାଇଁ ସେମାନେ ୟୁଟ୍ୟୁବର ହେଇଥିଲେ ସତ, କିନ୍ତୁ ବର୍ତ୍ତମାନ ଆମ ଫୋନ୍ ଆଉ ଉଠାଉନାହାନ୍ତି।
ଫୋନ୍ ଉଠିବା କଥା ଦୂରର କଥା, ଯଦି ତାଙ୍କ ପାଖରେ ଯାଇକି ଗୋଟେ ଫଟୋ ଉଠେଇବାକୁ ଚାହୁଁଛ କିମ୍ବା ଗୋଟେ ବାଇକ୍ କିମ୍ବା କିଛି ଆଣିବାକୁ ଚାହୁଁଛନ୍ତି, ସିଏ କହୁଛନ୍ତି ଆମେ ବଡ଼ ବଡ଼ ଚ୍ୟାନେଲରେ ଦଉଛୁ।
ପଇସା ନେବେ।
ଆରେ, ବଡ଼ ହେଇଛ କାହା ପାଇଁ? ସେଇ ଆମରି ମାନଙ୍କ ସବସ୍କ୍ରାଇବର, ଆମରି ମାନଙ୍କ ଭଲ ପାଇବା ପାଇଁ ତମେ ବଡ଼ ହେଇଛ।
ଆମେ ଦିନେ ସବସ୍କ୍ରାଇବର ଥିଲୁ ନା ତମର।
ସେ ପୁଣି କହୁଛନ୍ତି ଆମେ ଉଠଉନା ଫଟୋ, ଆମେ ବଡ଼ ବଡ଼ ଚ୍ୟାନେଲ ଦଉ। ହଉ, ଠିକ ଅଛି, ସେଇ ଦର୍ଶକ ମାନେ ଭଲ ପାଇବା ଦେଇଛନ୍ତି, ଦରକାର ପଡ଼ିଲେ ସେଇ ଦର୍ଶକ ମାନେ
ସେମିତି ନୁହେଁ, ଆମେ ଆପଣମାନେ ଆମ ସାଙ୍ଗରେ ଯୋଡ଼ିଛନ୍ତି ମାନେ ଆମେ ଆପଣଙ୍କ ସବୁ ସମୟରେ ଯେଉଁ ଯେଉଁ ସମୟରେ ଆପଣ ଆମକୁ ଖୋଜିବେ, ସେ ସମୟରେ ଆମେ ଆପଣଙ୍କ ପାଖରେ ଜଣ ଜଣ କରିକି ପହଞ୍ଚିବୁ ସମସ୍ତଙ୍କ ଘରେ।
ସମସ୍ତଙ୍କ ଘରେ ପହଞ୍ଚିବୁ। ଆମେ କାହାକୁ କିଛି କହିବୁନୁ କି ବଡ଼ ଛୋଟର ଭେଦଭାବ ରଖିବୁନୁ।
ଅପେକ୍ଷା କରନ୍ତୁ।
ଆଜି ଆମେ ସମାଜ ତଳକୁ ଯିବାର କାରଣ ହେଉଛି ଗୋଟିଏ ମାତ୍ର, କ'ଣ ନା ବଡ଼ ଛୋଟ ଯୋଉ ରଖୁଛନ୍ତି, ଯୋଉ ମାନେ ପ୍ରାଦୁର୍ଭାବ ରଖୁଛନ୍ତି, ଯୋଉ ଭଲ ପାଇବା ଯୋଉ ବଡ଼ ଛୋଟକୁ ନେଇକି, ସେଥିପାଇଁ ସମସ୍ତେ ଆଜି ତଳକୁ ଖସି ଯାଇଛନ୍ତି। କିନ୍ତୁ ଆମେ ତାହା କରିବାକୁ ଯିବ ଦବୁନୁ। ଆଗକୁ ପଳେଇ ଚାଲ ଦାଦା, ଆଗରେ ଗୋଟେ ଭଲ ଅଛି। ଆମେ ଆମର ଗୋଟେ ମାନେ ଏବେକା ଅନୁଭୂତି, ଆମେ ଦାଦା ମୁଁ ଯାଇଥିଲୁ ଗୋଟେ ଯାତ୍ରାକୁ ଯାଇଥିଲୁ, ଯାହାକି ଯାତ୍ରା ନାଁ କହିଲେ ଅସୁବିଧା ହେବ, ଯେହେତୁ ଆପଣ ଖାଲି ସାରିଥାନ୍ତୁ। ଯାତ୍ରାକୁ ଯାଇଥିଲୁ, ସେଠି ଜଣେ ଆର୍ଟିଷ୍ଟ ଥିଲେ, ଭଲ ଆର୍ଟିଷ୍ଟ ଜଣେ, ଆମେ ତାଙ୍କୁ ବହୁତ ଭଲ ପାଉ। ଆମେ ତାଙ୍କର ଗୋଟେ ବାଇଟ୍, ଛୋଟିଆ ବାଇଟ୍ଟା ନେବା ପାଇଁ ଆମେ ତାଙ୍କୁ ଅନୁରୋଧ କଲୁ କି ଆମେ ଗୋଟେ ବାଇଟ୍ଟା ଦିଅନ୍ତୁ। ସେ ସାଙ୍ଗେ ସାଙ୍ଗେ ଆମକୁ ଗୋଟିଏ କୋଶ୍ଚେନ୍ କଲେ କି ମୁଁ ଏ ଚ୍ୟାନେଲର ବାଇଟ୍ ଦିଏନି, ମୁଁ ବଡ଼ ବଡ଼ ଚ୍ୟାନେଲରେ ବାଇଟ୍ ଦିଏ। ଆରେ, ବଡ଼ କାହା ପାଇଁ? ବଡ଼ ସେଇ ଦର୍ଶକମାନଙ୍କ ପାଇଁ। ଯଦି ଦର୍ଶକମାନେ ଭଲ ପାଇବା ଦେବେ, ନିଶ୍ଚିତ ଭାବରେ ଆମେ ଉପରକୁ ଯିବା। ସେମାନେ ଭଲ ପାଇବା ନଦେବେ, ଆମେ କୋଉଠିକି ଯାଇପାରିବୁ ନାହିଁ। ନାଇଁ କ'ଣ ଦାଦା କହୁନ?
ନିଶ୍ଚିତ, ନିଶ୍ଚିତ।
କିନ୍ତୁ ସେ ଯେଉଁ କଥା ଶୁଣିଲା ପରେ ଆମକୁ ବହୁତ କଷ୍ଟ ହେଲା।
ଆମେ ରାତି 3ଟା 2:30 ପର୍ଯ୍ୟନ୍ତ ୱେଟ୍ କଲୁ, ତଥାପି ରିକ୍ୱେଷ୍ଟ କଲୁ, ସେ ଆମକୁ ଗୋଟେ ଫଟୋ ଉଠାଇବା ପାଇଁ ବି ମନା କରିଦେଲେ, ଯେଉଁଟା ଦୁଃଖ ଲାଗିଲା ଆମକୁ। ଆମେ ସେଇଦିନଠୁ ସଂକଳ୍ପବଦ୍ଧ ଅଛୁ, ଆମେ ବି ଦିନେ ଗୋଟେ ୟୁଟ୍ୟୁବର ହବୁ, କିନ୍ତୁ ଆମେ ସେଇ ପ୍ରକାରର ଭୁଲ କରିବୁ ନାହିଁ କେବେ।
ଆମେ ସବୁବେଳେ ଆପଣମାନଙ୍କ ସାଙ୍ଗରେ ରହିବୁ।
ଗୋଟେ ଛୋଟ ପିଲା ହେଲେ ବି ଆମେ ତା ସାଙ୍ଗରେ ରହିବୁ, ବଡ଼ ଲୋକ ହେଲେ ବି ତା ସାଙ୍ଗରେ ରହିବୁ, ସମସ୍ତଙ୍କ ସାଙ୍ଗରେ। ଆଜି ଯେମିତି ଅଛୁ, ଆସନ୍ତା ଆଗାମୀ ଦିନରେ ସେମିତି ରହିବୁ ଆପଣଙ୍କ ସାଙ୍ଗରେ। ସ୍ପେଶାଲି ଆମ ସବସ୍କ୍ରାଇବର ଭିଉଅର୍ସ ଯିଏ ଅଛନ୍ତି ତାଙ୍କ ପାଇଁ ତ ନିଶ୍ଚିତ, ଯେଉଁଟା ମୁଁ କହୁଛି 80% ପୁରା ଯେଉଁଟା ପରଫେକ୍ଟ ହେବ ହିଁ ହେବ, ଆଉ 20% ମୁଁ କହିପାରୁନି ସମୟ ପାଇଁ। ନିଶ୍ଚିତ ପହଞ୍ଚିବୁ ସମସ୍ତଙ୍କ ଘରେ ଘରେ। ଆଉ ଆପଣଙ୍କ ଭଲ ପାଇବା ଆମ ପ୍ରତି ଥାଉ, ଆମ ଚ୍ୟାନେଲ୍ ଦିନକୁ ଦିନ ଆଗକୁ ବଢ଼ୁଥାଉ। ଅଛି ତ ନିଶ୍ଚିତ ଭଲ ପାଇବା, ଯେଉଁଟାକି ମୁଁ ଅନୁଭୂତ କରୁଛି। ବହୁତ କମ୍ ଦିନର ମୋର ଚ୍ୟାନେଲ୍, ଯେଉଁଟା ଭିଉଅର୍ସ ଭଲ ଅଛି, ୱାଚ୍ ଟାଇମ୍ ଭଲ ଅଛି, ତ ଆଉ ଅଳ୍ପ କିଛି ବାକି ଅଛି।
ଆଜିକା ଭିଡ଼ିଓ ଦେଖନ୍ତୁ, ଆଉ ବେଶୀ ଟେନସନ୍ ଆଡ଼େ ଯାଆନ୍ତୁନି। ଆଜିକା ଭିଡ଼ିଓ ଟିକେ ମଜାମସ୍ତି କରିବା, ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ଏକ ସୁନ୍ଦର ଜାଗାଟି। ଦେଖନ୍ତୁ, ମୁଁ ଖାଲି ବୁଲେଇକି ଦେଖେଇ ଦେଉଛି ଆପଣମାନଙ୍କୁ ଏକ ସୁନ୍ଦର ଜାଗା।
ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ସାଙ୍ଗମାନେ। ଆଜି ଆମର ଏଇ ବ୍ଲଗ୍ଟି ଏଇଠି ଶେଷ କରୁଛୁ। ତ ଆସନ୍ତା ବ୍ଲଗ୍କୁ ଅପେକ୍ଷା କରନ୍ତୁ। ପୁଣି ଆପଣଙ୍କୁ ଆସନ୍ତାକାଲି ଏହି ସମୟରେ ଭେଟ ନିଶ୍ଚିତ କରିବା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ କରି ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।